କ'ଣ ହେଇଛି ମା, ଦେଖୁଛ ନା?
ଆଉ ଆମ ସାଇକି ଦେଖ। ବାପା, ଏଠି କ'ଣ କରୁଛ? ହେଇ ବେ, ତୁ ମା ଉପରୁ ଉଠିଛୁ। ହେଇ ବେ, ଦେଖ, ଉଠିକି ଆସିବ ସେକଡ଼ରୁ। ଲକ୍ଷ୍ମୀ ଶୋଇଛି, ତା ଉପରେ ବାହାରିକି ଆସିବ। ବାପା ଏ ବସିଲା ଯାଇକି। ଓ, ତମେ ବସିଛ? କିଛି ଦେଖ ଦେଖ, ଉଠିକି ଆସିବ।
ମୁଁ କିଛି ପଡ଼ିଲେ ତମେ ସମ୍ଭାଳିବ, ପଡୁଥାଉ।
ବାପା, ଏ ବାହାରି ପାରୁନୁ ଏଠି। ସେ ଟିକେ ବଇଛି ଆଜି ଏତେ ଦିନ ପରେ, ଏକଲା ଏକଲା ବଇଛି। ବାପା, ବଇଛ ନା? ପଡ଼ିଯିବ, ପଡ଼ିଯିବ। ହଁ, ହେବ, ଛାଡ଼ିଦେ ଛାଡ଼ିଦେ। ପଡ଼ିଗଲା ବାବା, ପଡ଼ିଗଲା ବାବା, ପଡ଼ିଗଲା। ହଁ, ଉଠି ପଡ଼, ଉଠି ପଡ଼। ଓ ଓ, ଏକ୍ସରସାଇଜ ଜିନିଷ ବାହାରିବ ସବୁ। ବାପା, ଏକ୍ସରସାଇଜ କରିସାରିଲ ନା? ହଁ, ହେଲା। ହଁ, ପଡ଼ି ହେଉଛି ତ ତାକତ ହଉନି ତା ଗୋଡ଼ର। ହୁଁ ବାବା, ହଁ। ଓ, ପୁଣି ଶୋଇ ପଡ଼ିଲା, ପୁଣି ଶୋଇଗଲା। ଦଶ ଯାଉନି, ଗଡ଼ିବ ଟିକେ, ଉଠିବ। ଓ ଓ, ହଁ, ଉଠିଲା। ହଁ, ରୁହ, ସେ ଏକ୍ସରସାଇଜ କରୁଛି, ସେ ଆକ୍ଚୁଆଲି ହଉନାହିଁ ତାର। କିସ ହେଲା? ମୁଁ ଦେଲୁ କିଏ ଗୋଟେ କିଛି ଗୋଟେ କରୁଛି ସିଏ।
ସେ କାଶିକି ତମକୁ ଦେଖାଉଛି, ତମେ ତାକୁ କାଶିକି ଦେଖାଅ।
ଏଇଠୁ ସେ ଯାହା ଶୋଇକି ଉଠିଲା, ସେ ତ ଏକ୍ସରସାଇଜ କରେ, ତାପରେ ବାହାରିବ ବାହାରକୁ। ହଁ, ନାଇଁ, ସେ ବାହାରିବନି। ହଁ, ଠାକୁର ସେଥିରେ ଠାକୁର। ହଁ, ଦେଖିଲା, ନିଜେ ଠାକୁର କରୁଛି ନା। ରଖିଦେଲା ନେଇ ପୁଣି, ଏଇ ପୁଣି ଠାକୁର।
ବେଡସିଟ୍ରେ ଛନ୍ଦି ହେଇଗଲା, ଜାଣିପାରିଲେନି। ଏଟା ଜାଣିଛି, ଏଟା ଏତେ ପୁରେଇ ହବନି।
ପୁରେଇଲା, ପାଟିରେ ପୁରେଇଦେଲା। ବିଲି କରି ସେ ଯାହା କରୁଛି ନା, ତ ସମ୍ଭାଳିବନି ଟିକେ ସମୟ। ସେ ଏବେ ଯେଉଁ ଘୁଷୁରି ଘୁଷୁରି ପଳେଇଉଛି, ତାକୁ ଛାଡ଼ି ଦେଇଥିବ, ସେ ମାନେ କେଇଠି ପଳେଇଥିବ ସେତେବେଳକୁ। ଆଉ ଏପଟରୁ ଦେଖିପାରୁଥିବେ, ମା ଆମର ବସି ଯାଇଛି କୁଞ୍ଚ ଗାଡ଼ିଆରେ। ଆଉ ଦେଖ, ବାବା ତାଙ୍କର ରେଷ୍ଟ ନେଉଛନ୍ତି। ବାବା ହାତ ମାରୁନାହାନ୍ତି, ଦେହ ଭଲ ନାହିଁ। ଆକ୍ଚୁଆଲି ମା ପଇସା ଦଉନି ବୋଲି ବାବା ଆଉ କାମ କରୁନାହାନ୍ତି। ଆଉ କିସ, ଆଗରୁ ଯାହା ଟିକେ ବାବା କାମ କରୁଥିଲା, ମୁଟେ କରୁନାହାନ୍ତି କାମ। ବାବା ଏଥର ପୋଖରୀ ପାଇଛନ୍ତି, ତା ପୋଖରୀ କାମ କରୁଛନ୍ତି। ଏ ସେ ବାବା ନେବେ।
ଯାହା ଟଙ୍କାଟେ ବାହାରିବ।
ରାତି ଅନିଦ୍ରା ବାବା ହେବେ, ତୁ ପଇସା ନେବୁ।
ଟାଇମ୍ ମାରିବୁ ରାତି ସାରା, ଡାକିନେ ଉଠେଇବୁନି।
ହଁ।
ନା ଗୋ, ସେଦିନ ଯାଇଥିଲି, ମେସିନ୍ ଯୋଉ ଚାଲିଥିଲାନି, ମତେ ଡାକିଲ, ମୁଁ ଗଲି ସାଙ୍ଗର।
ତୁ ତେଲ ମାରନା।
ଶୁଣୁ, ତୁ ଯେତେବେଳେ ଶୋଇତେ
ଶୁଣ, ଆମର ତେଲ ମରା ମେସିନ୍, ଆମର ଇଲେକ୍ଟ୍ରିକ ମେସିନ୍।
ଶୁଣୁ, ତୁ ଯେତେବେଳେ ଶୋଇତେ ଗଲୁନି, ମୁଁ କହିଲି ଚାଲିନି, ମେସିନଟା ଚାଲିନି।
ହଁ। ହେ, ମୁଁ ଯାଇପାରିବିନି।
କିନ୍ତୁ ଭାରି କଷ୍ଟ ଯାଇଛି, ରାତି ହେଲାଣି, ଇଏ ହେଲାଣି।
ପଇସା ଯେତେବେଳେ ଆସିବ, ସେତେବେଳେ କହିବ, ରାତି ଯେତେବେଳେ କିଛି ଦେଖିବନି।
ରାତିରେ ଡାକିବୁ, କହିବୁ ଯାଇପାରିବିନି।
କି ଆକ୍ସନ!
କଣ ମୁଡ଼ିବ, କଣ ମୁଡ଼ିକି ଶୋଇଯିବ, ଜାଣି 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 ଜାଣି।
କିନ୍ତୁ ପଇସା ନେଲା ବେଳେ ପୁରା ହିସାବ କରି ନବ।
ପଇସା ମାଲିକ କିଏ?
ପଇସା ମାଲିକ କିଏ ମାନେ ମୁଁ ପା, ପଇସା ସବୁ ମୋର।
ପଇସା।
କିଏ କହୁଛି? ତା ଆଖି ଷ୍ଟାଇଲ ଦେଖ। କାମ କର, କାମ କର।
ପଇସା କିଏ ନେବ?
ପଇସା ମୁଁ ନେବି, କିଏ ନେବ?
ଅନନି ମତେ ଟିକେ।
ନା, ସେ ଅନେଇନି।
ଟଙ୍କାଟେ ଦେମି, ତୁ କିସ ଇସ୍ରା ମାରୁଛୁ, କି ଇସ୍ରା ମାରୁଛୁ?
ଆମେ ରାତି ଦିନ ହେଇକି ଦାନା ପକେଇବା, ଇଏ କହେ ମୁଁ ପଇସା ନେବି। ତୁ କିସ କରୁଛୁ?
ଦି ଜଣ
ମାଛ ବଡ଼ କରି ଆମେ, ଇଏ ପଇସା ନବ।
ସେ ଦି ଜଣ ଭାତ ରାନ୍ଧିକି ଦଉଛନ୍ତି।
କହ।
ମୁଁ ଦାନା ପକେଇ ଦେଇ ଯାଉଛି, ସେଠି ମାଛ ଦେଖିକି ଦେଖୁଛି।
ମାଇଲା ମାଇଲା। ଚାଲ ଚାଲ, ବାହାରେ ଯା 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 ଯା, ତୁ ଯା, ତୁ ଯା ଯା ଯା, ସେଇ
ଯା, ଯାଇ ଆଜି ମିନେରାଲ ଟିକେ ମାରିଦେବୁ, ଯା।
ଯା ଯା।
ଯା, ରାତି 7।
ରାତିରେ ତ ରାତି।
ରାତି ରାତି ପାଇଯିବ। ସନ୍ଧ୍ୟାବେଳେ ଆମେ ଟିକେ ଆସିଛୁ ଆକ୍ଚୁଆଲି ମାଛ ନେବା ପାଇଁ। ତ ଜାଣିଥିବେ, ଆମର ଏଠି ମାଛ ଆସେ ସମୁଦ୍ରରୁ, ତ ସେଇଠିକି ଆସୁ। ଦେଖିପାରୁଥିବେ, ସେଇଠି ମାଛ ବିକ୍ରି ଚାଲିଛି। ଆକ୍ଚୁଆଲି ଆମେ ସେଇଠି ଯାଉଛୁ ମାଛ ଆଣିବା ପାଇଁ। ତ ଯେହେତୁ ବହୁତ ଦିନ ହେଲା ଶିଳା ମାଛ ଖିଆ ହେଇନି, ତ ଭାବିଛି ଆଜି ଶିଳା ମାଛ ନେଇକି ଯିମି। ତ ଚାଲନ୍ତୁ ଦେଖିବା ଆଜି କି କି ମାଛ ସବୁ ଆଇଛି। ବାহ, ଏ ଭଲ ଭଲ ଅଛି। ଏଇଠି ଏଇଟା କରନ୍ତି।
ହାସଲ ଅଛି ଦିଟା ଦିଟା ଏମିତି କରିଦେ ସେମିତି ଏକାଥର।
1000 ହେଲା, 1000 ହେଲା, 1100 ହେଲା, 1100, 1100, 1200,
ବୁଢା ଛାଡ଼ିବନି ଗୋଟେ ଦିଟା ନେଇକି।
1200।
ଦିଟା ନେଇକି।
ଦୁଇଟା ଖାସଲ ଅଛି।
ବଡ଼ ଖାସଲ ଅଛି। 1300, 1300, 1300, 1300, 1300, 1300।
ଖାଲି ଚିଙ୍ଗୁଡ଼ି, ତୁ କିଛି ଦେଖ।
ଖାଲି ଚିଙ୍ଗୁଡ଼ି। 1300, 1300, 1300, 1301, 1301।
50।
1350, 1350, 1350, 1350, 1350, 1350। ଖାଲି ଚିଙ୍ଗୁଡ଼ି।
ଦେଖ ତା ଧନ।
1350, 1350, 1350, 1350, 1350, 1350, 1350, 1350, 1350।
ଆମେ ଭାବିଥିଲୁ ଆଜି ମାଛ କିଣି ନେବୁ ବୋଲିକି, ଏ ରେଟ୍ ଶୁଣିକି ଆଉ ଇଚ୍ଛା ହେଲାନି ନେଇଦେ। ମୁଁ ଭାବିଥିଲି 500-600 ଟଙ୍କା ଭିତରେ ଯଦି ହେଇଥାନ୍ତା ନେଇଯାଇଥାନ୍ତି। ଦେଖିଲା ଯେତେବେଳେ ଅଧିକ ରେଟ୍ ହେଇଗଲା ତ ଆଣିଲିନି। ମାନେ ପୁଣି ବେଶିକା ମାଛ, ତାକୁ ନେଇ କ'ଣ କରିବି 800-900 ଟଙ୍କା ଦେଇକି? ତ କମିକା ହେଇଥିଲେ ହେଇଥାନ୍ତା। ତ ଯେହେତୁ ସେ ବେଶିକା କହିଲେ ନେବା ପାଇଁ, ତ ମୁଁ ଆଣିଲିନି। ଆଉ ଏପଟରେ ଦେଖିବାର ଯେ ଶାଶୁ ବୋହୂ ତିନି ଜଣ ଲାଗି ଯାଇଛନ୍ତି ଏଠି ବାବାଙ୍କୁ ମାଲିସ କରିବାରେ। ଆକ୍ଚୁଆଲି ବାବାଙ୍କ ଦେହ ଟିକେ ଖରାପ ଅଛି, ତ ସେଥିପାଇଁ ସେ ସନ୍ଧ୍ୟାବେଳେ ମାଲିସ ଚାଲିଛି।
ଖରାପ ଜର ପ୍ରବଳ।
ଜର ହେ ଜର ଅଛି, ସବୁ ବେଳା ବାକି ଥିଲାନି।
କହିଲେ ଦେହ ହାତ ଛାଚି ଉଠଉଛି, ଛୁଆକୁ ଧରିଥିଲେ ଲାଞ୍ଜ ଲଗେଇ ରଖିଦେଉଥିଲେ, ସଞ୍ଜରୁ ପ୍ରବଳ ଜର, ଉଠି ପାରୁନାହାନ୍ତି।
ବାବା କି ସୁଖ ଗୋ, ତିନି ତିନି ଜଣ ବସୁଛନ୍ତି କିସ?
ମଲା କରନି, ଜର ଯାହା ଛାଡ଼ିକି ପଳେଇବ।
ଆମକୁ ଘଷି ଦେବେନି।
ଭାଉଜ ତ ହାତ ବାଜୁନି।
ସିଏ ଅଟା କରୁଛନ୍ତି। ମୁଁ କହିବିନି, ମୁଁ ଗାଳି ଶୁଣିବି। ମୁଁ କଣ କରୁଛି?
ଇଏ ତ ଖାଲି ବୁଲଉଛି, ଇଏ ଖାଲି ହାତ ବୁଲଉଛି। ମା ଘଷୁଛି ଠିକ।
ମା ଲହୁଣୀ କରିଛନ୍ତି, ମା ହଉଛନ୍ତି ମେନ୍।
ଇଏ ତାର ହାତ ବୁଲଉଛି କରିକି ଛୁଞ୍ଚ ମାରିବା ତାଙ୍କ।
ଜର ତା ବାପ ଘରୁ ପଳେଇବ।
ହଉ, ତାପରେ ଏ ସାଇ ଛାଡ଼ିଦେ ବାବା ଉପରେ, ସେ ଠିକ ମାଲିସ କରିଦବ ବାପା। ହଉ, ସେ ଆସିବ, ତା ଖେଳ ଡିଷ୍ଟର୍ବ ହେବ ସେଠି।
ସେ କହୁଛି କାଳେ ମତେ ଭୁଲିଗଲେ କି?
ସିଏ ତ ସେଠି ପୁଛାପୁଛି କରୁଛି।
ଏଇଲେ ଏଇଲେ ଏଇଲେ, ନୂଆ ସେ ଜିନିଷ ପସନ୍ଦ ହଉନି ତାକୁ।
ତାର ପସନ୍ଦ ହଉନି।
ନୂଆ ଜିନିଷ ଦିଅ।
ନା, ଏ ପସନ୍ଦ ନାହିଁ, କାଢିଦେବେ ପଛକୁ ଯାଇକି।
ଜମା କରିବନି ତମେ।
କୋଉଠି ପଛକୁ କାଢି ଦଉଛି।
ପାଉନା ହେଇଗଲା।
ହୁଁ।
ସେଟା ନବନି। ସେଟା କିଛି ଦରକାର ନାହିଁ।
ମତେ ଭଲ ମାଲିସ କରିଦିଅ ବାବା। କେରେ ଲାଗୁଛି? ଭଲ ଲାଗୁଛି। ବାବାର ଭାଗ୍ୟ ମାନେ ଅଲଗା ପ୍ରକାର, ଦେଖିଛ ନା? ତିନି ତିନି ଜଣ ଘଷୁଛନ୍ତି ଯେ, ମାନେ ଗୋଟେ ଆଡ଼େ ପିନ୍ଧିଲେ ଜଣେ ଘଷିଲେ ଗୋଟେ ଆଡ଼େ ଘଷିବ, ତିନି ତିନି ଜଣ ଘଷୁଛନ୍ତି ତିନି ଆଡ଼େ ଘଷା ହଉଛି, କଷ୍ଟ ଜଣା ପଡ଼ିବନି।
ଏଟା ପିନ୍ଧିନି, ଏଟା ଘଷିଲେ ଏଟା ପିନ୍ଧିବ।
ହଁ।
ଏଟା ଘଷିଲାରେ କିଛି ପିନ୍ଧିବନି।
ସବୁ ଛାଡ଼ିକି ପଳେଇବା ଏକାଥରେ। ତ ଚାଲନ୍ତୁ, ଲକ୍ଷ୍ମୀ ତା ସେଠି ସବୁ ଘଷି ସାରନ୍ତୁ ବାବାଙ୍କୁ।
ମା ନିଆ, ମାଙ୍କର ନିଆଁ ବାହାରି ପଡ଼ିଲାନି, କହୁଛନ୍ତି ମୋର ଝାଳ ବୋହି।
ପୁଣି କୁଲର ଚାଲିଛି ତା ଭିତରେ।
ଖାଲି କେତେ ଘଷି ଦବୁ, ନିଜ ଦେହକୁ ସରଳ ଝାଳ ବୋହିବ।
ହଁ, ତୁ ମୋଟା ଲୋକଟା, ତ ଝାଳ ବୋହିଉଛି, ସେ କଥା କହୁନୁ। ନିଜେ ବୋଲି ମୋଟା ଜାଣି ନାହିଁ, କହୁଛି ଝାଳ ବୋହିଯିବ। ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଦେଖିପାରୁଛେ ସକାଳୁ ସକାଳୁ ସେ ବାବାଙ୍କୁ ବସେଇ ଦେଇଛନ୍ତି କାମ କରିବାରେ। ଆକ୍ଚୁଆଲି 4-5ଟା ମା ଆଜି ସକାଳୁ ସକାଳୁ ନଡ଼ିଆ ଧରି ଦେଇଛି ବାବାଙ୍କୁ। ଏ ପାଦୁକା ସେବନ କରିବ ନା କି? ସବୁ ଦିଅ ଦିଅ, ପାଦୁକା ଦିଅ, ପାଦୁକା ସେବନ କରିବେ। ଆଉ ଗୋଟେ ତ ଧୋଇଥିଲନି ଆଜି ତମେ? ହଁ, ସେଇଟା ଦିଅ। ବାସ୍ ବାସ୍। ସେ ଚିଙ୍ଗୁଡ଼ି ଯେଉଁ ଘୋ ଯେଉଁ ମାଣ୍ଡିକି ଆଇଲେ ବାବା, ବାସ୍, ତାକେ ତ ପାଇଲା ପରେ ଦେହରେ ବା ଏନର୍ଜି ଆଉ ଭୋକ ନାହିଁ 2 ଦିନ ଖଣ୍ଡେ ଦେଖିବ ତତେ।
ଅଧିକା ସାଧା କାଇଁ?
ହଁ, ଆମର ପାଦୁକା ପାଉନୁ ଟିକେ ଟିକେ, ଆମର ପାଇବୁ ନା ଆଉ।
ସାବିତ୍ରୀ ଅମାବାସ୍ୟା ଆସେ ବର୍ଷକୁ ଥରେ।
ସାବିତ୍ରୀ ଅମାବାସ୍ୟାରେ ଭଲ ଧୋଇ ପିଅନ୍ତି। ହଁ, ଏ ବର୍ଷକର ଗୋଟେ ଦିନରେ ସରିଯାଉଛି।
ମା ଖାଉଛନ୍ତି, ବାବା।
ଦେଖ, ଏଠି ବାବାଙ୍କୁ ତ କଷ୍ଟ କରୁଛି, ଏଠି ଖଟେଉଛି ମୋ ମା। ଆଉ ସେପଟେ ଦେଖ, ଗୋଡ଼କୁ ଗୋଡ଼ ଲମ୍ବେଇକି ଉଠିନା ଖାଇବା ପାଇଁ ବସିଛନ୍ତି। ବାବାଙ୍କୁ ନ ଖାଇତେ ପିଇତେ ଦେଇକି ଖଟଉଛନ୍ତି। କହିଲେ କାମ କରିସାର, ତାପରେ ଖାଇତେ ମିଳିବ। ଆଉ ଦେଖିପାରୁଥିବେ, ଓଦା ଖାଇତେ ଦେଇକି ବାବାଙ୍କୁ ଖଟଉଛି। ହଁ, ଖାଇ ଦେଇଥିଲା। ଆଉ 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 କିସ? ହଁ, କହିଲା ମା କହିଲା ଯେତେ ପର୍ଯ୍ୟନ୍ତ ନଡ଼ିଆ ନ ଛଡ଼େଇଛ ସେତେ ପର୍ଯ୍ୟନ୍ତ ତମକୁ ଖାଇତେ ମତେ କିଛି ମିଳିବନି। ସେଇ ତ ବାବା ନଡ଼ିଆ ଛଡ଼େଇକି ତାପରେ ଯାଇକି ଖାଇବେ।
ଭାତ ସେ ଆସିକି ପୁରା କହିଲେ ନଡ଼ିଆ।
ହଁ, ସକାଳୁ ସକାଳୁ ଖାଲି ଖଟଉଛି ବାବାଙ୍କୁ, ଆଉ କିଛି ନୁହଁ।
ଧର୍ମ ସରିବନି, ତୁ କେସେ କହିବୁ?
ଧର୍ମ ସରିବନି।
କହିଲା ମତେ ବେଜିତ କରିଦେଲେ। ଆଉ ମୁଁ ଏଇ କଥା କୁହେ ଆଉ ଅନଉ ନାହିଁ ଦେଖୁଛୁ ନା?
ଆଉ ଅନ୍ୟ ସେ ଶାଶୁ ଏଠି ବସିଲେ ଖାଇତେ, ବାବାଙ୍କୁ ଦବା କଥା ଖାଇତେ ନା ଦଉନାହିଁ।
ଅନଉ ନାହିଁ ସେ।
ବାବା ଖାଇସାରିଲେ।
ବାବା ଖାଇସାରିଲେଣି ସତ ମିଛ?
ଏଇ ଶ୍ୱଶୁର ଖାଇନି, ଶାଶୁକୁ ଖାଇଦେଲେଣି।
ହଁ, ଖାଇଦେଇନାହାନ୍ତି ନା?
ନା, ମୁଁ ଖାଇ ନାହିଁ।
ହଁ।
ମିଶ୍ରି ପାଣି ଯାହା ସକାଳୁ ପକେଇଛୁ।
ମିଶ୍ରି ପାଣି ଦେଲା ସକାଳୁ। ମିଛ କିସ ମିଛ? ସତ କଥା, ମିଛ କଥା କିସ? ନଡ଼ିଆ କିସ ହବ?
ନଡ଼ିଆ କିସ କରିବେ ତାଙ୍କର?
ତମ ଖାଲି ଛଡ଼ା ଦେଇଛନ୍ତି ତ ଛଡ଼େଇକି ଦବ ଆଉ।
ଛଡ଼େଇ ସାରିଲା ପରେ ତାପରେ ତାଙ୍କର କିସ କରିବେ।
ଜଣା ପଡ଼ିବ।
ଜଣା।
ଚାଲନ୍ତୁ, ନଡ଼ିଆ ଛଡ଼େଇ ସାରନ୍ତୁ। ଆଉ ଫ୍ରେଣ୍ଡ, ଆଜି କକା କାକି ଟିକେ ଯାଇଛନ୍ତି ଡକ୍ଟରଙ୍କ ପାଖକୁ, ଆଉ ସେଥିପାଇଁ ଆଜି ବବୁଲି ଆମର ଭାତ ବସଉଛନ୍ତି। ଚୁଲି ଲାଗୁନି ନା? କିରୋସିନି ପକେଇ ଲଗାଉଛି, ତାପରେ ଲାଗୁନି। ଛି ଛି ଛି। ବୋଲି ମୁହଁ ଧୋଇଥିଲା ତୁ? ହେଁ।
ସକାଳୁ ଉଠି ଝାଡ଼ା ଫେରତେ ଯାଇନି, ଚୁଲି ଲଗାଉଛି।
ହଁ, ଠିକ, ଏଇଟା ଠିକ କଥା। ହେଇଥିପାଇଁ ଚୁଲି ଲାଗୁନି। ହେଇଲେ ହେଇ ମାଇଲେ ହେଇଲେ ହେଇଲେ ହେଇଲୋ, ମାଙ୍କଡ଼ ପାରୁନି, ମାଙ୍କଡ଼ ପାରୁନି। ମାଙ୍କଡ଼ କିସ ହେଇଛି? ଏଇ ବେ ପିନ୍ ଗୋଟା ଲଗେଇଛି। ଏଇ ବେ ପୋଷ୍ଟ ଅଫିସ ଖୋଲିଛି। ମାଙ୍କଡ଼ ତ ପୋଷ୍ଟ ଅଫିସ ଖୋଲିଛି ନା ସାର୍? ମାଙ୍କଡ଼ ଦିନ 10ଟା ବେଳେ ମାଙ୍କଡ଼ ପୋଷ୍ଟ ଅଫିସ ଖୋଲି ଯାଉଛି।
ଆଧାର କାର୍ଡ ଆଣ।
ହଁ।
PAN card, PAN card.
ଆଧାର କାର୍ଡ କିସ হবে ପୋଷ୍ଟ ଅଫିସର?
ଆଧାର କାର୍ଡ ମାନେ ପଇସା ଭରିବା ପାଇଁ ଖୋଲାଯିବ ଆଧାର କାର୍ଡ।
ଓହୋ।
Aadhaar card xerox, PAN card xerox.
ଆଧାର କାର୍ଡ ବସା ହବ ତା ଭିତରେ।
ଆଉ ଘର ଜମି ପଟ୍ଟା ନେଇକି ଆସିବ।
ତ ଚୁଲି ଲାଗିଲାଣି ନା?
ହଁ, ନାଗୁ।
କାହିଁ ଲାଗିନି ଏଯାଏ। ଆଜି ଲାଗୁନି ଇଏ ଭାତ ରାନ୍ଧିକି ଦବ ବୋଲିକି। ଆଜି କାକି ଆସିଲେ ବଜେଇ ମାରିଦବ। ଲାଗିନା ଏଇ ପୁଣି କିରୋସିନ ଢାଳିଲାଣି। ଆଜି ଏ ଚୁଲି ଖୁଚି ଖୁଚି ଭାଙ୍ଗିଦବ, ଆଉ ଜଳିବନି। ଖୁଚୁ ଖୁଚୁ ଖୁଚୁ।
ଦେଖୁନୁ ବା, ଜଳି ଯାଇଛି, ଆଖି ପୁରାଇକି ଦେଖ।
ଲାଗିଛି ନା? ହଁ, ଲାଗିଛି ଆଉ।
पुष्पा, सर्दी हो गया।
କି ଗୋଟେ କାର୍ଟୁନ କହୁଛି, सर्दी हो गया ସାଲା। ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଇଏ ହେଉଛି ଚିଙ୍ଗୁଡ଼ି ଦାନା। ଆକ୍ଚୁଆଲି ଏବେ ଗଢ଼ିଆରେ ପଡ଼ିବ। ଆଉ ଦେଖିପାରୁଥିବେ, ଗ୍ଲୋଭ୍ସ ମୁଁ ପିନ୍ଧିଦେଇଛି, କାହିଁକି ନା ବିଲିଭ୍ କରି ଏଟା ଏତେ ଯେଉଁ ସ୍ମେଲ୍ କରି ଏ ଦାନା, ମାନେ ଆପଣ 3 ଦିନ ଯାକ ଖାଇପାରିବେନି ହାତରେ। ତ ସେଥିପାଇଁ ମୁଁ ଗ୍ଲୋଭ୍ସ ପିନ୍ଧିକି ପକାଏ, ବାବା ତାର ହାତରେ ସେମିତି ପକାଇ ଦିଅନ୍ତି। ତ ଯେହେତୁ ଆଜି ବାବା ହେରିକା କେହି ନାହାନ୍ତି, ତ ସେଥିପାଇଁ ମୁଁ ଆଜି ଦାନା ପକାଉଛି ଗଢ଼ିଆରେ। ଆକ୍ଚୁଆଲି ତାଙ୍କ ଟାଇମ୍ ହେଲାଣି ଚିଙ୍ଗୁଡ଼ି ଖାଇବାର। ତ ଚାଲନ୍ତୁ, ଏବେ ଦାନା ପକାଇ ଆପଣଙ୍କୁ ଦେଖୁଛି କୋଉ ପଡ଼େ। ତ ଏଇଭଳି ଭାବରେ କିଛି ଦାନା ପଡ଼େ, ମାନେ ସେ ଦାନା ପଡ଼େ ମାନେ ସେ ଆସିବେ ପାଖକୁ, ଆସିକି ଦାନା ଖାଇକି ଯିବେ। ଆକ୍ଚୁଆଲି ଏଇଭଳି 4 ଟାଇମ୍ ପଡ଼େ। ଏବେ ତ ସକାଳୁ ପଡ଼ିଲା, ପୁଣି 10ଟା ବେଳେ ପଡ଼ିବ, ପୁଣି 1ଟା ବେଳେ ପଡ଼ିବ, ଏମିତି ପଡ଼େ ଆଉ।
ଗେଲା କରିଦେବି ଶାମୁକ ବାହାରୁଛି।
ଏତେ ଜୋର ଗଳିଲା, ତମେ ଜୋତା ପିନ୍ଧିକି କଣ ଦାନା ପକଉନ?
ଫାନି ଫାନି ଫାନି, ହାତ ଜୋତା ସାରା ହେଇଯିବ।
ଦାନା ଜୋତା ପିନ୍ଧିକି ଦେଲେ ପକେଇଲେ ହବନି।
କେତେ ରକ୍ତ ଭଳିଆ ବହିଲାଣି ଦେଖୁନୁ। କିଛି ଲଗେଇବୁ ନା ଅବଶ୍ୟ।
ଅଛି ବୋଧେ। ହଉ, ଜାନେ ଟିକେ ପାଣି।
କହୁଛ ଅଛି ଜୋତା ଥର।
ପାଣି।
ମା, କଣ ହେଇଛି ମା, ଦେଖୁନ।
ଏଇରେ କାଟୁନା ନା ବାବା।
ଭିତରୁ ଗଳି ଯିବା।
ଶାମୁକ ଅଛି କି?
ଜଣା ପଡୁଛି ମତେ।
ଶାମୁକ ଅଛି ତା ଭିତରେ କହୁଛ?
ନା ନା, ଆରେ ପାଣି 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 ପାଣି। ସତେ ବାହାରିଛି ରକ୍ତ।
ସେ ବାଲ୍ଟି ଅଛି ସେଇଠି, ଗ୍ଲାସରେ ନେଇ ଆସ। ତମେ ଦେଖିକି ଯାଇପାରୁନ।
ବହିଲା ମୁଁ ହାତ ଦେଇଦେଲି।
ଚାଲି ଚାଲିକି ଆଇଲ କିର?
ଗୋଡ଼ ଖସିଗଲା, ଗଳିଗଲା।
ଛୁଆଟା।
ନା, ପାଣି ଦେଖେ ତା ଭିତରେ କଣ କଣ ପଡ଼ିଛି।
ମାନେ ପୁରା ଭିତରୁ ଗଳି ଯାଇଛି।
କଣଟା ଏଟା?
ଏଠି ବି ଗଳିଛି ନା?
ନା ନା।
ନା ନା, ସେଇ ସେତିକ ତ ଆଉ।
ନା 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 ନା।
ନା ନା, ସେ ଗଳି ବାହାରି ଯାଇଛି, ରହିବ କୋଉଠି ଶାମୁକ?
ରକ୍ତ ବାହାରିଗଲା କଣ?
ଭିତରୁ ଗଳି ଯାଇଛି ନା, ଏଇଟା ରକ୍ତଟା ଗଳିଲା। ଝାଳ ବହୁତ ମାତ୍ରା କଟିଛି ତାପରେ।
ସେ କେରେ ବେଧାଳିଆ କରି ଗୁଡ଼ ପକେଇ ଆଉ ରକ୍ତ ବାହାରୁଛି।
ତାପରେ ବି ରକ୍ତ ବାହାରୁଛି ଚିପି ଧରି। ଏଠି କଣ ହେଇଛି?
ବାଲି ବାଲି।
ରକ୍ତ ଲାଗିଛି।
ଏଠି କାଟି ହେଇଛି କି ଲୋ? ଏଠି କାଟି ହେଇଛି କି?
ନା ନା, କିଛି ହେଲା।
ଗାମୁଛା।
ହାତ ସାରା ରକ୍ତ।
ତ ଆପଣମାନେ ଭାବୁଥିବେ କି ଗୋଡ଼ଟା କେମିତି କଟିଲା। ଆକ୍ଚୁଆଲି ଯେଉଁ ଦାନା ପକାଉଥିଲି, ତ ମୁଁ ଜାଣିନଥିଲି କି ଶାମୁକା ଥିଲା ବୋଲିକି, ତ ମୁଁ ତାର ଗୋଡ଼ ଯେମିତି ପକେଇ ଦେଇଛି, ପୁରା ଭିତରୁ ପଶିଯାଇଛି। ଆଉ ମାନେ ଟିକେ କଟିଛି, କିନ୍ତୁ ଭିତରୁ ପୁରା କଟିଯାଇଛି। ତ ସେଥିପାଇଁ ପ୍ରବଳ ବ୍ଲିଡ଼ିଂ ହେଲା। ଆଉ ଫ୍ରେଣ୍ଡ, ଆଜି ଆମ ଭାଉଜ ପ୍ରଥମ ଥର ପାଇଁ ଆମ ଘରେ ଆଜି ଚିଙ୍ଗୁଡ଼ି ତରକାରୀ ରାନ୍ଧୁଛନ୍ତି। ଆଉ ଦେଖିବା, ବସନ୍ତି ଚୁଲି ପାଖରେ। ରାନ୍ଧୁନ, ରାନ୍ଧ ରାନ୍ଧ। ଦେଖିପାରୁଥିବେ, ଉଛିନା ମସଲା କଷା ଚାଲିଛି, ତ ଏତେ ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଢଳା ହେଇନି। ଆଉ ଏପଟରେ ଦେଖିପାରୁଥିବେ, ଅଲରେଡ଼ି ଚିଙ୍ଗୁଡ଼ି ଭଜା ହେଇକି ରେଡ଼ି ହେଇସାରିଛି। ଆଉ ଆଜି ଆକ୍ଚୁଆଲି ଝୋଳ ହବ। ଆଉ ଦେଖିବା ଆଜି ଝୋଳ କେବେ ଲାଗିବ।
ତମେ ଆଉ କୁହନି, ଭାବି ଭାବି ତେଲ
ଇଏ ଲକ୍ଷ୍ମୀ ଠାକୁରାଣୀ ବସିଛନ୍ତି। ଲକ୍ଷ୍ମୀ ଠାକୁରାଣୀ କହିଲେ ମୁଁ ରାନ୍ଧିଲେ ଖରାପ ହବ।
ଲକ୍ଷ୍ମୀର ଛୁଟି ହେଇଛି। ହଁ, ଆଚ୍ଛା, ବଡ଼ ବୋଉ ଯେହେତୁ ଘରରେ ସେ ସବୁ କିଛି କରିବେ ନା, ତ ସେଥିପାଇଁ ଟ୍ରେନିଂ ଚାଲିଛି ଭାଉଜଙ୍କର।
ସେଦିନ ଛତୁ ତରକାରୀ ରାନ୍ଧିଥିଲା ଇଏ।
ହଁ।
ଗାଳି ଖାଇଥିଲା, ସେଥିପାଇଁ ସେ ସାଇଡ୍ ହେଇଗଲା। କହିଲା ମୁଁ ମୋର ହାତ ମାରି, ତୋ ତୋର ହାତ ମାର।
ମୁଁ ବି ଯାଉଛି।
କେଠି ଯିବ? ବୁଡ଼ି ଯିବ ଏଠି, ସେଠି ଟାଙ୍ଗେ ବୁଡ଼ି।
ପଳେଇ ଆସିବି, ମୁଁ ଆଜି ଛୁଟି ମାରିବି।
ସିଏ ସବୁ ଜାଳ ମାଳ ରେଡି କରିଦବ, ତମେ ରାନ୍ଧିବ।
ତରକାରୀ ବେଳେ ତମେ ଛୁଟି ମାରିବ, ଚିକେନ ମଟନ ଫଟନ ହେଲେ ତମେ ଆସିବ।
ଓହୋ।
ଚିକେନ ମଟନ ଆଜି ହେଇନି, ଆଜି ଚିଙ୍ଗୁଡ଼ି ତରକାରୀ ହେଇଛି। ରାନ୍ଧ।
ଚିଙ୍ଗୁଡ଼ି ଆଇଁଷ ହେଲେ ତମେ ଆସିବ।
ହଁ।
ଆଇଁଷ ନିରାମିଷ ତମର ଆଜି।
ନାଗିଗଲା, ନାଗିଗଲା, ତୋ ନାଗିଗଲା।
ଡରେଇ ଦଉଛନ୍ତି ମତେ ତମେ, ମା ଆସିଲ ଭାରି।
ଏ ଚୁଲି ଜାଣିଲ?
ଚୁଲି ଜଳୁନାହିଁ।
ଜଳ ଫୁଙ୍କିବ।
ଏଇଟା ପକା।
ଚୁଲି ଜଳୁନା।
ଆସିଲ, ମତେ ଡର ମାଇଲାଣି।
ଆସିଲୁ ମା, ତୁ ସବୁ ପଳେଇ ଚାଲେ, ଚିକିତ୍ସା କରୁଛନ୍ତି, କରନ୍ତୁ। ପଳେଇ ଚାଲ।
ସବୁ ଧୂଆଁ ହେଇଯିବ, ପିତା ହେଇଯିବ।
ଧୂଆଁ ହେଇଯିବ, ପିତା ହେଇଯିବ। ପଳେଇ ଯା, ପଳେଇ ଯା, ପଳେଇଆ, ପଳେଇଆ, ଏ ପଳେଇ ଚାଲ, ପଳେଇ ଚାଲ। ଏଥର ଯାହା ପକେଇବା ତ ଭଲ ପକେଇବ ହେଲା।
ମୁଁ କଣ ମସଲା ସବୁ କରି ଦେଇଦେଇଛି, ସେ ଖାଲି ବସି ରାନ୍ଧୁଛନ୍ତି।
ତୁ ପଳେଇଆ, ତୁ ପଳେଇଆ, ତୁ ପଳେଇଆ, ପଳେଇଆ, ସେ ଭାଉଜ କରନ୍ତୁ ଏକଲା।
କଣ କରିଲେ ଆସ।
ମାଲୋ ମାଲୋ, ଡାକ ତୋ ମାକୁ, ଡାକ ତୋ ମାକୁ ଡାକ। ପୁଡ଼ିଗଲା ନାଇଁ ସେମାନେ ମସଲା?
ନା ନା, ପୁଡ଼ିନି।
ମସଲା ସେ ହବ କେତେବେଳେ? ସେ ତ ଖାଲି ଖାଲି ଲାଗୁଛନ୍ତି, ବସିଲା ଖାଲି ଲାଗୁଛନ୍ତି।
ଆଉ ଡର ମାରୁଛି।
ମସଲା ହବ କେତେବେଳେ? ମସଲା ତ ହେଇତ
ତମେ ଆସ।
ଏ ପଳେଇଆ, ପଳେଇଆ ଲକ୍ଷ୍ମୀ, ପଳେଇଆ ଘର ଭିତରେ, ପଳେଇଆ, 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 ଲକ୍ଷ୍ମୀ ପଳେଇଆ।
କିଣିକି ଆଣିଲା ଚିଙ୍ଗୁଡ଼ି ପଇସା ଦେଇକି ପୁରା ବର୍ବାଦ।
ତ ଚାଲନ୍ତୁ, ଭାଉଜ ତାଙ୍କ ରାନ୍ଧି ସାରନ୍ତୁ। ରାନ୍ଧି ସାରିଲା ପରେ ଆପଣଙ୍କୁ ଦେଖିବା ଆଜି କେମିତି ରାନ୍ଧୁଛନ୍ତି ଭାଉଜ।
ହବନି ତାର, ବିଲାତି ପକେଇ ବିଲାତି ହବ କେତେବେଳେ? ବିଲାତି କଣ?
କେବେ ଶିଖିବ? 4-5 ମାସ ହେଲା ଆଇଲଣି ପା, ଶିଖିପାରୁନ?
ଶିଖିଲେ ବି ଡର ମାରୁଛି ତମ ଲୁଣିଆ ଅଲଣା।
ଲୁଣିଆ ମଲା ହେଇଯିବ, ଗାଳି ଦବା।